ବୁଆ ଗୋ ହଇରାଣ।
ଦେଖୁଛ, ଏନ୍ତା ତରକାରୀ ଦେଖିକି ଲାହ ଥିବି ଯୋଉ ନାଇଁ ଖାଇବାର୍ ଲାଗି। ତ ଚାଲ ଦେଖମା ପିଲେ, ଆଜିକା ଇ ପଣସ ତରକାରୀ କେନ୍ତିକିରି ବନା ହେଲା ଯେ। ଜୟ ଶ୍ରୀରାମ। ଆଜିର ବ୍ଲଗ୍କେ ତୁମକୁ ସବୁକୁ ସ୍ୱାଗତ ହେ। ତ ଆଜି ଷ୍ଟାର୍ଟ କର୍ମା ଆମେ ପଣସ ଆନବାର୍ ନୁ ନେଇକିରି ତରକାରୀ ରାନ୍ଧବାର୍ ତକ୍ ଟୋଟାଲ ପ୍ରୋସେସ୍। ଇଟା ମୋର୍ ସାଙ୍ଗେ ଅଛି ପ୍ରତ୍ୟୁଷ ଆରୁ ଦୁଇ ଟିଚର ଆର୍ ଷ୍ଟୁଡେଣ୍ଟ ମିଶିକିରି ପହଲା ପଣସ ତୁଲି ଗଲୁ ବାଇପାଲି ନିକେ, ବରଗଡ଼ନୁ 10 କିଲୋମିଟର ଦୂରିଆ। ଆମେ ତ ବାହାରି ଗଲୁ ମୋର୍ ମୋଟରସାଇକେଲରେ। ପଛଆଡ଼େ ପ୍ରତ୍ୟୁଷ ବସିଥାଏ ଆଉ ମୋର୍ ମୋବାଇଲ ଧରିକିରି ଭିଡ଼ିଓ ମାନେ ସୁଟ୍ କରୁଥାଏ। ଆଉ ଆଗଲି ଆଡ଼େ ମୁଇଁ ଚଲଉଥାଏ ବାଇକ୍। ଭଲ୍ ଭଲ୍ ଫୁଟେଜ ମାନେ ନେଇଛେ ବାଟେ ଗଲା ବେଲେ ବି। ତ ଦେଖତେ ଯିମା ଟିକେ ଟିକେ। ମୋର୍ ସାଙ୍ଗେ ଯେହେତୁ ମୋର୍ ଷ୍ଟୁଡେଣ୍ଟ ପଛଆଡ଼େ ବସିକି ଯାଉଛେ, ତ ବାଟେ ଗଲା ବେଲେ ପାଠ ଟିକେ ପଢ଼ାବାରଟା ବି ଜରୁରୀ ହେ। ତ ଯେତ୍କି ବେଲେ ଗୋଟେ କଣ୍ଟେନର ଦେଖିଲୁ, କଣ୍ଟେନର ଭିତରେ କାଣା ଥିଲା? ଲିକ୍ୱିଡ ଆର୍ଗନ ଗ୍ୟାସ୍। ତାର ମୁଇଁ ବେନିଫିଟ୍ ବତେଇ ବସଲି। ଲିକ୍ୱିଡ ଆର୍ଗନ ଗ୍ୟାସ୍ ଆକ୍ଚୁଆଲିରେ ୱେଲ୍ଡିଂ ଆର୍ ମେଟାଲ ଫେବ୍ରିକେସନରେ ୟୁଜ୍ ହେସି। ତାର ସାଙ୍ଗେ ସାଙ୍ଗେ ଏଇଟା ଇଲେକ୍ଟ୍ରିକ୍ ବଲ୍ବରେ ଫ୍ଲୋରୋସେନ୍ସ ଲ୍ୟାମ୍ପ, ଯେନ୍ଟାକି ଆମେ ବଲ୍ବ ମାନେ CFL bulb ଯେନ୍ଟା କହେସୁଁ, ସେ ବଲ୍ବର ଭିତରେ ଇ ଆର୍ଗନ ଗ୍ୟାସ୍କେ ୟୁଜ୍ କରାଯାଏସି। ଚକର କେନ୍ ଛକ ଡେଇକିରି ଆମେ ପହଞ୍ଚିଗଲୁ ବାଇପାଲି ରାସ୍ତା। ଏଇଟା ବାଇପାଲି ଯିବାର ରାସ୍ତା ଏ। ଆମକୁ ଯିବାର ଥିଲା ମୋର୍ ଆଉ ଗୋଟେ ଷ୍ଟୁଡେଣ୍ଟର ତାଙ୍କର ଘରକେ, ତାଙ୍କର ଖେତ୍କେ ଯିବାର ଥିଲା। ତାଙ୍କର ଖେତେ ଆମ୍ ଅଛେ, ତ ସେଥିଲାଗି ଆମେ ଆମ୍ ଲାଗି ଯାଇଥିଲୁ, ଆରୁ ପଣସ ବି ଅଛେ ବୋଲେ ପଣସ ଲାଗି ବି ଯାଇଥିଲୁ ଆନି। ପହଞ୍ଚିଗଲୁ ଆମେ ଗେଟ୍ ନିକେ। ଏଇଟା ଖେତର ଗେଟ୍। ଭିତରେ ଯେତେବେଲେ ଗଲୁ, ଆମେ ଗାଡ଼ି ଗୁଡ଼ା ରଖିଲୁ ହେନୁ। ସେ ଖେତେ ତାଙ୍କର ବାପା ଥିଲେ। ପହଲାରୁ ଆମେ ଫୋନ୍ କରିଥିଲୁ ତାଙ୍କୁ ଯାଉଛୁଁ ବୋଲିକିରି, ତ ସେ ଆସିକି ପହଲାରୁ ଥିଲେ ସେନୁ। ଇଟା ସେ ଷ୍ଟୁଡେଣ୍ଟ ଯେ କି ଆଗଲି ଆଡ଼େ ଦା ଧରିକି ଯାଉଛି, ଦେଖୁଥିବ। ଖେତ ଭିତରେ ଭିତରେ ନଲିଆ ଆରି କରିକିରି ଆମକୁ ନେଇଗଲା ପଣସ ଗଛକେ। ପଣସ ଗଛେ ଫଳିଥିଲା, ଚାରି ପାଞ୍ଚଟା ପଣସ ଥିଲା। ତାମାନେ ଯେ କେନ୍ଟା ନେଇ ବାଛୁନ୍ ବେଲା ଦୁଇ ଚାରିଟା ପଣସ ଦେମୁ ବୋଲୁଥିଲା, ଲେକିନ୍ ହେତ୍କିଟି ପଣସ ଆନିକିରି କାଁ କରମୁ? ତ ସେଥିର୍ଲାଗି ଖାଲି ଗୁଟେ ମାତ୍ର ପଣସକେ ଆମେ ତୁଲିକିରି ଆନଲୁ ସେନୁ। ଇ ପଣସଟା ଲାଗଲା ଆମର ମନକେ ଯେ ଇ ପଣସଟା ଆମେ ଛିଡ଼ାମୁ ବୋଲିକିରି। ଏ ଏ ଏ ବାବୁ, ରହ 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 ରହ, ମୁଇଁ ଚଘମି, ତୁଇ ନାଇଁ ଚଘ। ତ ତାପରେ ଚଘବାଟା ଷ୍ଟାର୍ଟ କଲି ମୁଇଁ ଗଛକେ। ବନେ ଦିନ ପରେ ତାମାନେ ଫେର୍ ଗାଉଁଲି ପରିବେଶ ଟିକେ ସୋର ହଉଛେ ଯେ ଆମେ ବରପାଲି ଥିଲା ବେଲକେ ଏନ୍ତା ଗଛ ଚଢ଼ିକିରି କାହାର ମାୟା ଚୁରେଇ, କେତେବେଲେ ବୁର ଚୁରେଇ ଯାଉଁ। ତ ଇହାଦେ ବହୁତ ଦିନ ପରେ ଗଛଟେ ଚଘଲି। ଇଟା ତ ଖାନି ବାଲା ଗଛ ଆରାମସେ ଚଘି ହେଇଯାଉଛେ, ଲେକିନ୍ ବିନା ଖାନି ବାଲା ଗଛ ଚଘବାର୍ ଲାଗି ଧୁମ୍ ମଜା ଲାଗ୍ସି। ଆରୁ ଉପରୁ ପଣସଟା ଛିଡ଼ାଲି, ଦେଖୁଥିବ ମାକଡ଼ ବାଗି ଦିଶୁଛେ ମୁଇଁ ବି। ଆର୍ ବିନ୍ କହେ ଆଉ ଗୋଟେ କଥା ଯେ ଦାଢ଼ି କାଟି ଦେଇଛେଁ, ତ ଘରେ ସାନମାଟେ ଏକ୍ସପାୟାର କରିଗଲେ ବୋଲି ଦାଢ଼ିକେ କ୍ଲିନ୍ ସେଭ୍ ହେବାର ପଡ଼ଲା, ତ ମୁହଁଟା ଦେଖବାର୍ ଲାଗି ହେନ୍ତା ସୁନ୍ଦର ହିଁ ନାଇଁ ଦିଶବାର୍। ଇହାଦେ ଗୋଟେ କେଚକେଚା ଦିଶୁଛେ ମୁହଁଟା। ପଣସକେ ଦାନୁ କାଟିକି ତଲକେ ଉତରାଲୁ।
ଇଥି ମୁଇଁ ମୋର୍ ଏରିଆକେ ନେଇ ଆବ ବଲସି, ଜାଣିଛୁ ତ? ଇଥିଲି ଇଟା କେତେ ଟଙ୍କା ଖର୍ଚ୍ଚ ହେଇଛି? କାଁ କରବୁ, ନାଇଁ ଦେଖିଲି ଚଟି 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 ଛିଡ଼ି ଦେଇଥିତି ପୁରା ମହା ଇନେ ବାହାର କର ବୋଲଥିତି।
ଗୁଟେ ତ ତୁଲି ସାରିଲୁନ, ଇ ବାବୁ ରଶ୍ମି ଫେର୍ କାଁ ବୋଲଛେ, ଫେର୍ ଗୁଟେ ତୁଲମା ବୋଲଛେ। ଆମେ କାଁ କର୍ମୁ, ଏତ୍କିଟେ ପଣସ ଫଲିଛି ଯେ ଗଛେ ବୋଲଛେ ଯେ ର ର ର ର ର ର ରେ ବାବୁ ର, କିଟେ ଆମେ ପଣସ ନେଇକିରି ଆମେ ହେଲେ କାଁ କର୍ମୁ, ଆମେ ତ ଏତ୍କି ଖାଇ ନା ପାରୁ। ତ ହେଥିର୍ଲାଗି ଯେବେ ଦରକାର ପଡ଼ଲେ ଫେର୍ ଆଇମୁ ପଛେ, ନହେଲେ ଅଲଗା କିଏ ଆସିଲେ ଗଛୁ ନେବେ ନ, ଇହାଦେ ନାଇଁ ତୁଲ ବୋଲିକି କହୁଥିଲୁ।
ହେଲେ ଫେର୍ ବି ନେଇଯାଉନ୍ ସାର୍, କାଁ କର୍ମୁ ଆମେ ବୋଲିକି ସେ କହୁଥିଲା ଆମକୁ। ହେଲେ ନାଇଁ ବାବୁ, ଥାଉ ଏଇଟା ଯେ ଅଲଗା କିଏ ଖାଇବେ ହେଲେ ବୋଲିକି ତାହାକେ ଆମେ ଭୁର୍ତୁଥିଲୁ।
ପଣସ ତୁଲା ଆମର ସରିଗଲା, ତାପରେ ଯିମା ଇହାଦେ ଆମ୍ ତୁଲି।
ମୁଇଁ ଦା ଧରିକି ଫାଲକେ ଚାଲି ଚାଲି ଆସୁନ୍ ଆସୁନ୍ ସେ ବାବୁଜୀ ସେ ପାଲେ ଗଛକେ ଚଘି ସାରିଥିଲାନ। ଚଘିକିରି ମାକଡ଼ ବାଗି ସେନ ଲଟକିଛେ ଆର୍ ସାର୍ ଆମ୍ ନଉନ୍ ବୋଲଛି, ଆର୍ ଆମ୍ ଛିଡ଼ିକିରି ଆମ୍ ତଲେ ପକଉଛି।
ଖଟା ଆମ୍ ଏ ବୁଆ, ପୁରା ଟାରକଲା।
ତାରପରେ ରଶ୍ମିର ବାପା ନିଜେ ଡାକିନେଲେ ଯେ ଇ ଗଛର ଆମ୍ ତୁଲ, ଇ ଗଛର ଆମ୍ ଟିକେ ଭଲ ଲାଗ୍ବା ବୋଲିକିରି। ତ ସେ ଗଛର ଆମ୍ ମାନେ ତାପରେ ଛିଡ଼ି ବସଲୁ ଆମେ।
ଆମ୍ ତୁଲି ସାରିଲୁ କି ତାପରେ ବାହାରିକିରି ଆମେ ପଲେଇ ଆଇଲୁ ଆମର କ୍ୱାର୍ଟରକେ। ପହଞ୍ଚିଗଲୁ ଆମେ ଆମର କ୍ୱାର୍ଟରକେ। କ୍ୱାର୍ଟରରେ ପହଞ୍ଚୁନ୍ ସାର୍ ସିଧା ସବୁ ଆମ୍ ଉମାକେ ଆର୍ ସବୁ ପଣସକେ ତଲେ ଗଦେଇ ଦେଲି ଆରୁ ଛାଟିକିରି ପୁରା ପଡ଼ିଦେଲି ମୁଇଁ। ସବୁନୁ କଡ଼ା କାମ ତ ଇହାଦେ ଷ୍ଟାର୍ଟ ହେଲା, କେନ୍ଟା ପଣସ କାଟବାରଟା। ଯେ ପଣସକେ କାଟବାର୍ ଲାଗି ଆମର ଚକୁ କାମ ନାଇଁ ଦେଲା, ଯେ ସିଧା ମୁଇଁ କାଁ କଲି, ଆରି ପାତି ବାହାର କରାଲି। ଆରୁ କେନ୍ତା ଗଛ କାଟସନ୍ କି ହେନ୍ତା ହିସାବେ ଆରି ପାତିନୁ ତାକେ ରେଗ ରେଗେ ରେଗ ରେଗେ ରେଗ ରେଗେ କରି କାଟ।
ପଣସ କାଟି କରି ସାରିଲି କି ଖୁରି ଗୋଟେ ଆଲୁ ଯୋଡ଼େ ବି ପକେଇଦେଲି, ଆଉ ତା ସାଙ୍ଗେ ନୁନ୍ ଟିକେ ହଳଦୀ ଟିକେ ଦେଇକି ତାକେ ପହଲା ସିଝେଇ ଦେଲୁ। ସିଝେଇ ସାରିଲା ପରେ ତାପରେ କଢ଼େଇନୁ ମସଲା ମୁସଲି କଷିକିରି କଢ଼େଇନୁ ପକେଇ ଦେଇକିରି ପୁରା ପଣସକେ ତରକାରୀ ହେଲା। ତା ସାଙ୍ଗେ ସାଙ୍ଗେ ଏଟାକେ ଖାପି ଖୁପା କରି ଷ୍ଟିମ୍ କରାହେଇଛି ଯେ ଯେନ୍ତା ହିସାବେ ସ୍ମେଲ୍ ଆଉଥାଏ, ଓହୋ ହଁ, ତଲେ ଚାଲିଗଲା ଲୋକ ପଲେଇ ଆଇବେ ଖାଇବାର୍ ଲାଗି। ତ ତମକୁ ଯଦି ବି ମୋର୍ ରାନ୍ଧାଟା ଖାଇବାକେ ମନ ଲାଗୁଛେ ବେଲେ ମୋର୍ ଭିଡ଼ିଓର ତଲେ କମେଣ୍ଟ କରିପାର। ମୁଇଁ ତମକୁ ନେକ୍ସଟ ଟାଇମ୍ରେ ଇନଭାଇଟ୍ କରମି, ମୁଇଁ ରାନ୍ଧାଟା ଆଉ ଖୁଆମି ତମକୁ, କେନ୍ତା ଲାଗୁଛି ଟେଷ୍ଟ କରିକି କହିବ। ତ ଆମେ ବି ତମେ ରେଡ଼ି ହେଇଗଲୁ ଖାଇବାର୍ ଲାଗି। ଆମର ଆଗଲି ଆଡ଼େ କଢ଼େଇ କୁଡ଼ା ରଖିଦେଲି, ବାକି ଦୁଇ ଲୋକ ବି ପଲେଇଥିଲେ ମୋର୍ ଦୁଇ ରୁମମେଟ୍ସ। ଆମେ ତ ଖାଇଲୁ, ଫେର୍ ଆଗକେ ଭେଟ ପଡ଼ମା ପିଲେ ଏନ୍ତା ନୂଆ ଭିଡ଼ିଓରେ। ବାଏ।